Hello guys, welcome to my other vlog video. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଏଟା କି ଗାଁ ଏଟା? ଗାମ୍ବାରେ
ଗମ୍ବାରଗୁଡ଼ି।
ଗମ୍ବାରେଗୁଡ଼ି, ଯେଉଁଟାକି ଗଞ୍ଜାମର ଗାଜରବାଡ଼ି ପହଞ୍ଚିବା ପୂର୍ବରୁ ରାଇଟ୍ ସାଇଡ଼୍ ଯେଉଁଟା ରାସ୍ତା ଅଛି, ସେ ରାସ୍ତାରେ ସିଧା ପଳେଇଲେ ଗମ୍ବାରେଗୁଡ଼ି ପହଞ୍ଚିବେ। ଆଉ ସ୍ପେଶାଲ୍ ଆମେ ଆସିଥିଲୁ ଭୋଜି ପାଇଁ। ରାମନାବାଡ଼ି ଦେଇକି ଆସିବାକୁ ପଡ଼ିବ। ମୁଁ ଏତେ ପ୍ରପରଲି ନା ଗାଁ ନାଁ ଏତେ ଜାଣିନି ଭଲରେ।
ଆଚ୍ଛା।
ଏଟା ଅଛି ଗମ୍ବାରଗୁଡ଼ି ଆସିଛୁ। କିଏ କିଏ ଆସିଛୁ ଦେଖିବି ଆପଣମାନଙ୍କୁ। ସବୁ ଆସିଛନ୍ତି ଆମ ଗାଁର ଝିଅମାନେ ସବୁ, ପାତି ମାଙ୍କଡ଼ ସବୁ ଆସିଛନ୍ତି। ପାତି ମାଙ୍କଡ଼ ଗୋଟେ ଚଢ଼ିଛି ଉପରକୁ, ଦେଖନ୍ତୁ। ଆଉ ବହୁତ ବି ଗରମ ହେଉଛି ଏ ଜାଗାରେ। ଆଉ କିଏ କିଏ ଆସିଛନ୍ତି ଦେଖିବି ଟିକେ କ୍ୟାମେରା ବୁଲିକି। ଏପଟେ ସବୁ ଆସିଛନ୍ତି। ଏଇଟା ମାକ୍ସ ବୋଲର ସବୁ ଆସିଛି। ଏପଟେ ଗୋଟେ ଅଟୋ। ଆମର ଟିକେ ପାଙ୍ଗାଲର ସେ ଭାଇନା ନାହାନ୍ତି। ଏପଟେ ସବୁ ପୁଅମାନେ ଅଛନ୍ତି ସବୁ, ମୋର ପୁଅ ଯାକ ସବୁ ବେଣ୍ଡିଆ ହେଇଗଲେଣି ସବୁ।
ଅଟୋ ଭିତରେ କଣ?
ଅଟୋ ଭିତରେ କିଏ କିଏ ଅଛନ୍ତି ଦେଖିବି ଟିକେ। ଏମାନେ ସବୁ ମୋର ପୁଅ ଯାକ ସବୁ ଅଛନ୍ତି ସବୁ ଭିତରେ। ଗରମି ପାଇଁ ସବୁ ରେଷ୍ଟ କରୁଛନ୍ତି ଭିତରେ। ବହୁତ କିଛି ମୁଁ ଦେଖିବାକୁ ଚାହୁଁନି, କାହିଁକିନା ଏଠି ବହୁତ ଗରମ ହେଉଛି ଆଉ ଖରାକୁ ଯାଇକି ଭିଡ଼ିଓ ସୁଟ୍ କରିବା ପାଇଁ ଏତେ ଭଲ ଲାଗୁନି। ଏଠି ଛାଇ ଅଛି, ଯେଉଁଟାକି ଏଇଟା କି ଗଛ ଗୁଡ଼ାକ ଟିକେ ମନେ ପକେଇକି କହିବି, ଲଙ୍କା ବାଲିଆ।
ଆଚ୍ଛା।
ଲଙ୍କା ବାଲିଆ ଗଛ ଏଇଟା ଦେଖୁଛନ୍ତି, ସବୁ ବଗିଚା ହେଇଯାଇଛି। କାହିଁକିନା ଏପଟେ ବହୁତ ଗରମ, ତେଣୁକରି ଏପଟେ ସବୁ ଲଙ୍କା ବାଲିଆ ଲଗାନ୍ତି। ଦେଖୁଛନ୍ତି, ପାତି ମାଙ୍କଡ଼ ପୁରା କଳା କଳା ହେଇଯାଇଛି, ଦେଖୁଛନ୍ତି। ଏଇଟା ହେଉଛି କେଉଁ ଗାଁର? ରାନୀକାତାର ପାତି ମାଙ୍କଡ଼। ଆଉ ସବୁ ପିଢ଼ିର ଆମ ଝିଅମାନେ ସବୁ ଆସିଛନ୍ତି, ସବୁ ଚଢ଼ିଛନ୍ତି। ସେ ଲଙ୍କା ବାଲି ଏବେ ନାହିଁ, କିନ୍ତୁ ଖାଇବା ପାଇଁ ଉପରେ ଚଢ଼ିଛନ୍ତି ସବୁ। ଇଏ ଅଛି ଆମ ଗାଁରେ ସବୁ, ଆଉ ପିଢ଼ିରେ ସବୁ ଅଛନ୍ତି। ଆଉ thank so much. ଆଉ ନେକ୍ସଟ କ'ଣ କ'ଣ ହେବ ସବୁ ଆପଣମାନେ ଦେଖିବେ। ଏତିକିରେ ଭିଡ଼ିଓ ବନ୍ଦ କରିବି, ଆଉ ନେକ୍ସଟ ସର୍ଟ ଆପଣମାନେ ଦେଖିବି। ଇଏ କିଛି କହିବନି। ମାଙ୍କଡ଼ ଯାକ ସବୁ ଭାତ ଖାଉଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଓକେ।
ଭିଡିଓ କରା।
ହଁ, ଭିଡ଼ିଓ ଆଜ୍ଞା।